ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଆସିଲେକୁ। ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଆପଣମାନଙ୍କୁ। ତ ଏବେ ଜଷ୍ଟ ମର୍ଣ୍ଣିଂରୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଏବେ ମୁଁ ଆପଣମାନେ ଦେଖିଥିବେ ମୁଁ ପରଟା ଆଉ ଭଜା ବନାଉଥିଲି। ଏବେ ଯାଉଛି ପରଟା ଭଜା ଖାଇଦେବି। ଆଉ ସେ ମୋ ପାଇଁ ଟିକେ ସେକ୍ ବନେଇଛନ୍ତି, ତ ସେ ସେକ୍ ପିଇବି। ତ ସେକ୍ ପିଇକି ଆମେ ଗୋଟେ ଜାଗାକୁ ନା ବାହାରିବୁ ଯିବା ପାଇଁ। ତ ଏମିତି ଆପଣମାନଙ୍କୁ ଯାଇକି ଏଠି ଦେଖେଇବି କ'ଣ ବୋଲି ଏଇଟା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ଯେହେତୁ ଆଜି ସଣ୍ଡେ, ପାଗ ଆଜି ଭଲ ଅଛି। ଏବେ ଆମେ ଖାଇ ପିଇକି ବାହାରି ଗଲୁ। ତ ଆମେ ଯାଉଛୁ ଏବେ ସିଟି। ସିଟିରେ ଆକ୍ଚୁଆଲି ମୁଁ ଦେଖିଥିଲି କ'ଣ, ମୁଁ ଏମିତି ଆସିଯାଏ ମେଲବର୍ଣ୍ଣରେ କିଛି ବି ପ୍ରୋଗ୍ରାମ୍ ହେଲେ କି କ'ଣ ହେଲେ ଆସିଯାଏ। ତ ମୁଁ ଦେଖିଥିଲି ଗୋଟେ ଡୋନଟ୍ ଫେଷ୍ଟିଭାଲ୍ ହେଉଛି। ଡୋନଟ୍ ଆପଣମାନେ ସବୁ ଜାଣିଥିବେ, ସେ ଡୋନଟ୍ ଫେଷ୍ଟିଭାଲ୍ ହେଉଛି। ତ ସେଇ ଡୋନଟ୍ ଫେଷ୍ଟିଭାଲରେ ଫ୍ରି ଏଣ୍ଟ୍ରି ଅଛି, ବଟ୍ ଡୋନଟ୍ ଫ୍ରିରେ ଦେଉଛନ୍ତି ସେଇଟା ମୁଁ ଜାଣିନି। ବଟ୍ ଆମ ଦୁଇ ଜଣଙ୍କର ଡୋନଟ୍ ହେଉଛି ବହୁତ ଫେଭରାଇଟ୍, ଆଙ୍କର ତ ବହୁତ ଫେଭରାଇଟ୍ ଡୋନଟ୍। ତ ଆମେ ଯେତେବେଳେ ସିଟିରେ ଥାଉ ବହୁତ ଡୋନଟ୍ ଖାଉ, ମାନେ କିଛି ବି ମାନେ ବାର ଦେଖି, କାହିଁକିନା ଆଙ୍କର ଡୋନଟ୍ରେ ଏଗ୍ସ ମିଶାନ୍ତି। ତ ଆମେ ଯେତେବେଳେ ବାର ଦେଖୁ ଡୋନଟ୍ ନେଇ ଆସୁ। ତ ସେଥିପାଇଁ ଆମେ ଭାବିଲୁ କି ଆଜି ଚାଲ ଡୋନଟ୍ ଫେଷ୍ଟିଭାଲ୍ ପଡ଼ୁଛି ମାନେ ତ ଯିବା ଦେଖିବା। ବହୁତ ଭେରାଇଟିଜ୍ ଡୋନଟ୍ ହୁଏ, ମାନେ ଚକୋଲେଟ୍, ଜାମ୍ ଆଉ ରେନବୋ ଟାଇପ୍ର ବହୁତ ବହୁତ ଡିଫରେଣ୍ଟ ହେଉଛି। ମୁଁ ଆପଣମାନଙ୍କୁ ଏଠି ଗଲେ ଦେଖେଇବି। ତ ସେଥିପାଇଁ ଆମେ ଏବେ ଚାଲିଲୁ ସେ ଡୋନଟ୍ ଫେଷ୍ଟିଭାଲକୁ। ତ କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି ହେଉଛି। ଯେହେତୁ ଅଟମ୍ ସରିଗଲା, 31 ମେ ହେଉଛି ଲାଷ୍ଟ ଅଟମ୍ ଥିଲା, ତ ଗଛ ଗୁଡ଼ା ବି ସେମିତି କଲରଫୁଲ୍ ହେଇଯାଇଛି। ଦେଖନ୍ତୁ, ଯୁଆଡ଼େ ଯିବ ସିଆଡ଼େ ଗଛ କଲରଫୁଲ୍। ଗୋଟେ ଗାଡ଼ି ପାର୍କିଂ ପାଇଁ ଆମେ ଏତେ ଟାଇମ୍ ସିଟିରେ ପହଞ୍ଚିଗଲୁଣୁ, କିନ୍ତୁ ବୁଲୁଛୁ କଣ୍ଟିନ୍ୟୁସଲି, କଣ୍ଟିନ୍ୟୁସଲି ଏବେ ବୁଲୁଛୁ ଖାଲି। ମାନେ ଯେହେତୁ ସଣ୍ଡେ, ମାନେ ଫ୍ରି ପାର୍କିଂ ଚାରିଆଡ଼େ, ତ ସବୁଆଡ଼େ ଗାଡ଼ି ଫୁଲ୍, ମାନେ କୋଉଠି ବି ଏମିତି ଗୋଟେ ଫାଙ୍କା ନାହିଁ। ଆମେ ସେତେବେଳୁ ବୁଲୁଛୁ, ଆଉ ଗୋଟେ ଜାଗାରେ ଦେଖିକି ବୁଲିକି ଆସିବା ଭିତରେ ମାନେ ଆଉ ଜଣେ ପଶିଗଲାଣି। ମାନେ କଣ୍ଟିନ୍ୟୁସଲି ଆପଣମାନଙ୍କୁ ଦେଖାଉଛି, ଗାଡ଼ି ଏପଟ ସେପଟ ଚାଲିଛି। ଦେଖନ୍ତୁ, ଆମ ଆଗରେ ଦି ତିନି ଜଣ ଗାଡ଼ି ସେମିତି ଗୋଟେ ଗୋଟେ ଜାଗାରେ ଖାଲି ବୁଲି ଚାଲିଛନ୍ତି। ମାନେ ଟିକେ ବି ମିସ୍ କରିଦବ ନା, ସାଙ୍ଗେ ସାଙ୍ଗେ ପଶିଯିବେ। ତ ଦେଖିବା କୋଉଠି ଆମକୁ ଚାନ୍ସ ମିଳୁଛି ଗାଡ଼ି ରଖିବା ପାଇଁ। ଗ୍ରୀନ୍ ଅଛି, ଚଲ ପଳେଇବା। ଆରେ ସମସ୍ତେ ବୁଲୁଛନ୍ତି, ଟିକେ ବି ମାନେ ଲାଗୁନି ମତେ। ଦେଖୁଛ, ସିଏ ଆଗେ ଆଗେ ବୁଲୁଛି, ମାନେ ସିଏ କୋଉଠି ଦେଖିବ ମାନେ ସେ ପଶିବ, ଆମକୁ ମିଳିବନି, ଆମେ କୋଉଠି ଯିବାକୁ ପଡ଼ିବ।
ଏଇଠି ଆମେ ରଖିଥିଲୁ ସବୁ ଭେଜ।
ଓହୋ, ତ ଚାଲନ୍ତୁ ଦେଖିବା। ଦେଖିବାକୁ ପଡୁଛି। ସବୁ ପାର୍କିଂରେ ଗାଡ଼ି, ସବୁ ପାର୍କିଂରେ ଗୋଟେ ବି ଫାଙ୍କା ନାହିଁ ନା, ଟୋଟାଲି ଫାଙ୍କା ନାହିଁ। ମାନେ ଗୋଟେ ଘଣ୍ଟା ଆମେ ରାଉଣ୍ଡ ବୁଲିଲୁ ବୁଲିଲୁ, ଫାଇନାଲି ଗୋଟେ ପାର୍କିଂ ମିଳିଲା। ସେଇ ପାର୍କିଂଟା ପୁଣି ଜଣେ ଆମକୁ ହେଲ୍ପ କଲେ, ଆସି ଦେଖିଲେ ଆମେ ବହୁତ ବାର ବାର, ସେମାନେ ବି ବୁଲୁଥିଲେ ଆମ ପଛେ ପଛେ। ତ ଯେହେତୁ ସିଏ ଦେଖିଲେ, ତ ସିଏ ଆମକୁ କହିଲେ ଏଇଠି ଅଛି। ମାନେ ଆଉ ଜଣେ ପୁରଉଥିଲା ବି ତାଙ୍କୁ ଅଟକେଇକି ଆମକୁ ସେଥିପାଇଁ ମୁଁ ତ ଆକ୍ଚୁଆଲି thanks କହିବାକୁ ବି।
ପେଡ୍ ପାର୍କିଂ ଯେ 2 ଆୱାର୍ସ, 1 ଆୱାର।
ହଁ, ଅଲଗା ପାର୍କିଂ ଏରିଆ ଅଛି 2 ଆୱାର୍ସରେ, ମାନେ ପେଡ୍ ବାଲା 2 ଆୱାର୍ସ ଅଛି। ଆଉ 2 ଘଣ୍ଟା ଭିତରେ ତୁମେ ଫେରିବ କି ନ ଫେରିବ ଗୋଟେ ଜଣା ନାହିଁ। ଆଉ ସେମିତି ନାହିଁ କି ତୁମେ ରଖିଦେବ, 2 ଘଣ୍ଟା ଭିତରେ ତୁମେ ଯଦି ଗାଡ଼ି ନ ନେଲ, ସେଠି ଉଠେଇଲେ ତୁମେ ପେନାଲ୍ଟି ପଡ଼ିବ। ତ ସେଥିପାଇଁ ଯାହା ହଉ, thank you, thank you ତାଙ୍କୁ କି ଯେଉଁଟାକି ସିଏ ଆଉ ଜଣଙ୍କୁ ଅଟକେଇକି ଆମେ ପଶିଛୁ, ତ ସେଥିପାଇଁ ଖୁସି ଲାଗିଲା। ଆଉ ଚାଲ ଏବେ ଯିବା ଯେଉଁଠିକି ଆସିଛୁ ଆମେ। ସେକେଣ୍ଡ ହାଫ୍ରେ ଆଜି ବହୁତ ଭିଡ଼। ଆମେ ଯେତେବେଳେ ସିଟିରେ ଥିଲୁ ଏଇଠି ପ୍ରାମ୍ରେ ଆସୁ, ପ୍ରାମ୍ରେ ଆସିକି ଏଇଠି ହାଟଟା ଥାଏ, ଇଣ୍ଡିଆନ୍ ଭେଜିଟେବୁଲ୍ ସବୁ ମିଳେ। ତ ଆମେ ଏଇଠିକି ଆସୁ ଆଗରୁ। ହଁ, ସିଏ ହିଁ ଆମକୁ ହେଲ୍ପ କରିଥିଲେ।
ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଗଲୁ ସେଇ ଜାଗାରେ ଡୋନଟ୍ ଫେଷ୍ଟିଭାଲ୍ ଯେଉଁଠି ହେଉଥିଲା। ଦେଖନ୍ତୁ, ଆଗରେ ବହୁତ ଡୋନଟ୍ର ଗୋଟେ ବହୁତ ବଡ଼ ବନେଇଥିଲେ, ଗୋଟେ ପେପର ବାଲାରେ ଯେଉଁ ବେଲୁନର ଥାଏ ଯେମିତି ନା, ସେମିତି ଫୁଙ୍କେଇକି ଗୋଟେ ବହୁତ ବଡ଼ ବନେଇଥିଲେ। ଏଠି ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଦେଖିକି ଜାଣୁଥିବେ କି ଆଉ ଡୋନଟ୍ ଫେଷ୍ଟିଭାଲରେ କେତେ ଭିଡ଼, ବହୁତ ଭିଡ଼ ଥିଲା, ମାନେ ଏତେ ରସ୍ ଥିଲା।
Oh, I've been lost in all of the vices. In your pose as the dust it settles around us, and the walls kept tumbling down in the city that we love. Gray clouds roll over the hills, bringing darkness.
ବେଶୀ ଖାଲି ଇଏ ଅଛି।
David played and he pleased the Lord. He was only
ଆମ ଡୋନଟ୍ ଆସିଗଲା। ଆଦିତ, wait, wait. ଏଇଟା ପ୍ଲେଟଟା ମାନେ ଉପରେ ଚକ। ପନିପରିବା ହାଟରେ ଆମେ ପହଞ୍ଚିଗଲୁ। ଟିକେ କ'ଣ ଗୋଟେ ପନିପରିବା ନେଇଯିବା। କୋବି ଦି ସାଇଡ୍ ଅଛି। ଆଭୋକାଡୋ ମତେ ଲାଗୁଛି।
ଏ ବୁଢ଼ୀ ପତ୍ର, ଧନିଆ ପତ୍ର ଗୋଟେ ନେବା।
ଏଇଠୁ ନେବା।
ହଁ।
କଖାରୁ ଗୋଟେ କେତେ ଅଛି?
କେମିତି ଲାଗିବ କେଜାଣି?
ଥାଉ, ମାନେ ଯୋଉଟା ଦରକାର ଆମେ ସେଟା ନେଇଯିବା।
Mother top.
ଏଇଟା ହେଉଛି ମାର୍କେଟ, ଯେମିତି ଆମ ମାର୍କେଟ ବିଲ୍ଡିଂ। ମୋତେ ଲାଗେ ଏଇଠି ସବୁ ଶସ୍ତା, ଚିପ୍ ସବୁ ଜିନିଷ ମିଳେ ଏଇଠି। ଯେମିତି ଆମ ମାର୍କେଟ ବିଲ୍ଡିଂ, ଏଇଟା ବି ମୋତେ ସେମିତି ଲାଗେ ଭିକ୍ଟୋରିଆର ଏଇ ଜାଗାଟା। ଆମ ମାର୍କେଟ ବିଲ୍ଡିଂ ଗୋଟେ ଏମିତି ସବୁ ଥାଏ। ତ ଆଙ୍କ ସାଇଡ଼୍ରେ ଯେମିତି ପୁରା ଏଇଟା ମାର୍କେଟ ବିଲ୍ଡିଂ ହିଁ ମୋତେ ଲାଗେ। ଦେଖିକି ବ୍ୟାଗ୍ ଫ୍ୟାଗ୍ ସବୁ, ବୋଟଲ ଫୋଟଲ। ଏଇଠି ଆଦ୍ୱିକ ଶୋଇପଡ଼ିଛି, ତାକୁ ପ୍ରାମରେ ଶୁଆଇ ଦେଇଛୁ। ଚାଲିଲୁ ଆଉ ଯିବୁ ଭାରି ଘରକୁ, କାହିଁକିନା ଡୋନଟ୍ରେ ଯେଉଁ ଫେଷ୍ଟିଭାଲ୍ ଚାଲୁଥିଲା ଆପଣମାନଙ୍କୁ ତ ଦେଖେଇଲି। ଆଉ ସେଇଠୁ ଟିକେ କିଛି ଡୋନଟ୍ ଖାଇଲୁ ଆଉ ଟିକେ ପରିବା ନେଇକି, କିଛିଟା ପରିବା, ଯେହେତୁ ଏଇଟା ହେଉଛି ଭିକ୍ଟୋରିଆ ମାର୍କେଟ, ଆମେ ସବୁବେଳେ ଆଗରୁ ଆସୁଥିଲୁ ସିଟିରେ ଥିଲାବେଳେ। ଏଇଠି ଭଲ ପରିବା, ସବୁ ପ୍ରକାର ପରିବା ମିଳେ, ତ ସେଥିପାଇଁ ଏଇଠି ଆସିଥିଲୁ ଯେହେତୁ ନେଇଗଲୁ। ତ ପରିବା ନେଇଯାଇଛି, କ'ଣ କ'ଣ ନେଇଛି ଆପଣମାନଙ୍କୁ ମୁଁ ଘରେ ଘରେ ଦେଖେଇବି। ତ ଏବେ ଚାଲନ୍ତୁ ଘରକୁ ଯିବା, 3:30 ବାଜିଗଲା। ୱିଣ୍ଟର ହେଲେ ଏମିତି ଗଛ ଗୁଡ଼ା ପୁରା ପତ୍ର ସବୁ ପଳେଇବ।
ଏଇଟା ମୁଁ ଫ୍ରେଶ୍ କରିଦେଇଛି। ଯେତେବେଳେ ଗ୍ରୀନ୍ ହେବ ସେତେବେଳେ ଆମେ ଯିବୁ।
ହଁ। ହୁଁ।
ତ ଏଇଠି ୱେଟ୍ କରିବାକୁ ପଡ଼ିବ। ଏପଟେ ଯେହେତୁ ଗାଡ଼ି ଆସୁଛି, ୱେଟ୍ କରିବାକୁ ପଡ଼ିବ।
ହୁଁ। ହଁ, ସେ ହଁ, କୁଆଡ଼େ ଏତେ ସକାଳୁ ଆସୁଛୁ?
ଡୋନଟ୍ ପାଖରେ ମାର୍କେଟ ବି ଥିଲା ତାର, ମାନେ ପରିବା ହାଟ। ଯେତେବେଳେ ଆମେ ସିଟିରେ ଥିଲୁ, ସେଇଠି ହିଁ ସବୁବେଳେ ପରିବା ଆମେ ଆଣୁ, କାରଣ ସେଇଠି ସବୁ ମିଳେ। ତ ମୁଁ ଆଣିଲି ଏତିକି ସାରା ପରିବା। ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି କ'ଣ କ'ଣ ଆଣିଥିଲି। ଟୋଟାଲ ଆମର ହେଇଛି $50। ତ $50 ଆମେ ଆଣିଥିଲୁ। ଏଇଟା ଲାଉ, ଏଇଟା ଲାଉ ଦେଖନ୍ତୁ, ଲାଉ ଆସିଥିଲା। ଏସବୁ ଧୋଇବାକୁ ପଡ଼ିବ। ତାପରେ ଏଇଟା ହେଉଛି ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ଆସିଥିଲା। ଅଧା ଆଦ୍ୱିକ ବାହାର କରି ଭାଙ୍ଗି ଫୋପାଡ଼ି ଦେଲାଣି ସିଆଡ଼େ। ଆଉ ଆସିଛି ଆମର, ଦେଖେଇ ଦଉଛି, ଏଇଟା ରସୁଣ ଏ ଟୋଟାଲଟା। ଆଉ ଏତିକି ମୋର ଅଦା ଥିଲା, ତ ମୁଁ ଏତିକି ଟିକେ ଅଦା ଆଣିଛି ଗୋଟେ। ଏଠି ସେଇଠି ଭଲ ଅଦା ମିଳେ। ଆଉ କାକୁଡ଼ି ଚାରି ପାଞ୍ଚଟା ଆଣିଥିଲି କାକୁଡ଼ି। ଆଉ ଗୋଟେ, ହଁ, ଆଉ ଗୋଟେ ଲେମ୍ବୁ $1। ତ ଆଉ ବନ୍ଧାକୋବି ଆଣିଛି ଗୋଟେ ବନ୍ଧାକୋବି। ଆଉ ଆଣିଛି ଏଇଟା ଧନିଆ ପତ୍ର, ଧନିଆ ପତ୍ର ଆଣିଲି। ଆଉ ଆଣିଛି ଟମାଟୋ। ଏଥର କ'ଣ ହେଇଛି, ଟମାଟୋର ରେଟ୍ ବହୁତ ବଢ଼ିଯାଇଛି ଆଉ ଭଲ ଟମାଟୋ ବି ମିଳୁନି, ଜଣା ନାହିଁ କ'ଣ ପାଇଁ। ଟମାଟୋ ଆଣିଥିଲୁ। ଆଉ ଏଇଟା ହେଉଛି କଖାରୁ, କଖାରୁ। ଆଉ ଆଣିଥିଲୁ ପିଆଜ। ରେଡ୍ ପିଆଜ ବି ମିଳେ ଆଉ ହ୍ୱାଇଟ୍ ଟାଇପ୍ର ବି ପିଆଜ ମିଳେ, ତ ମୁଁ ହ୍ୱାଇଟ୍ ବାଲା ଆଣିଛି। ଏଇଟା ହେଉଛି ଆଳୁ, ଏମିତି ଆଳୁ ହ୍ୱାଇଟ୍ର ଟିକେ ସଫା ସଫା ଦେଖାଯାଉଛି ଆଳୁଟା। ଆଉ ଗୋଟେ ଅଛି ରେଡ୍ ଟାଇପ୍ର। ଏଇ ହ୍ୱାଇଟ୍ ଆଉ ରେଡ୍ଟା। ବଳା ଆଳୁଟା ମୁଁ ଏତେ କାହିଁ ଦେଖିନି ଯେମିତି ଆମ ପଟେ। ଆଉ ଆଣିଥିଲି କଲରା, ଛୋଟ କଲରା। ଛୋଟ କଲରା ମୁଁ ବହୁତ ଦିନ ପରେ ଖାଉଛି, କାହିଁକି ନା ପ୍ରାୟତଃ ଏଇଠି ଛୋଟ କଲରା ନଥାଏ, ବଡ଼ କଲରା ଥାଏ। ଆମେ ଯେବେ ବି ସେଇଠି ଇଣ୍ଡିଆନ୍ ଭେଜିଟେବୁଲ୍ସ ଗୁଡ଼ା ଆଣୁଛୁ। ଆଉ ଏଇଟା ହେଲା, ଆପଣମାନେ କହିବେ, ଏଇଟା ହେଉଛି ଆମ ପଟେ, ଏଇଟା ଆମ ପଟେ କୁହନ୍ତି ଛଚିନ୍ଦ୍ରା। ମୋ ହଜବେଣ୍ଡଙ୍କ ସାଇଡ୍ ପଟେ କହନ୍ତି ଏଟାକୁ ସାପୁଆ। ଅନୁଗୁଳ ପଟେ ମୁଁ ଶୁଣିଛି ସାପୁଆ ହିଁ କହନ୍ତି, ବଟ୍ ଆମ ପଟେ କହନ୍ତି କି ଛଚିନ୍ଦ୍ରା। ଆପଣମାନେ ମୋତେ କମେଣ୍ଟରେ କହିବେ ଏଇଟା ଆପଣମାନେ କିଏ କ'ଣ କୁହନ୍ତି। ଏଇଟା ଗୋଟେ ଆଣିଛି। ଆଉ ଆଣିଛି ବାଇଗଣ। ଏଇଟା ମୋତେ ଏଇ ବାଇଗଣଟା ବେଶୀ ଭଲ ଲାଗେ ଦହି ବାଇଗଣ କରିବାକୁ, ଆଇଦର ପୋଡ଼ିକି ବି ଖାଏ। ଛୋଟ ଛୋଟ ବି ଅଛି ଆଉ ଆର ଗୁଡ଼ା ବି ବଡ଼ ବଡ଼ ଅଛି, ସବୁ ଅଛି, ବଟ୍ ମୋତେ ଏଇ ବାଇଗଣ ସ୍ପେଶାଲି ଭଲ ଲାଗେ। ଆଉ ଆଣିଥିଲି ଭେଣ୍ଡି, ଭେଣ୍ଡି। ଆଉ ବାସ୍ ଏତିକି ପରିବା ହିଁ ଅଣା ହେଇଛି। ଆଉ ଏଇଟା ହେଉଛି ସରି, ଫୁଲକୋବି। ଖୋଲିକି ଦେଖେଇ ଦେଉଛି। ଏଇଟା ହେଉଛି ଫୁଲକୋବି। ତ ଏତିକି ପରିବା ଆଣିଲି, ତ $50, $50 ଆପଣମାନେ 2500 ସମଥିଙ୍ଗ, 2500 ସମଥିଙ୍ଗ। ଆଉ ଏତିକି ପରିବା ହେଉଛି 2500। ଆଉ ଆଜି ଆମ୍ବ ଦେଖିଲି, ବଟ୍ ସାବିତ୍ରୀ ବେଳକୁ ଯେଉଁ ଆମ୍ବ ଆଣିଥିଲି, ଗୋଟେ ଆମ୍ବ ଏତେ ଟଙ୍କା। ତ ଆଜି ଆମ୍ବ ଦେଖିଲି, ମୋତେ ଆଉ ଇଚ୍ଛା ହେଲାନି, ତାଠୁ ଅଧିକ ପ୍ରାଇସ୍ ହେଇଛି। ତ ଚାଲ, ଏତିକି ଅଣା ହେଇଥିଲା ପରିବା ଆଉ।
ବାହାରୁ ଆସିଲା ପରେ ପୁରା ଚାଉମିନ ଚାଲିଛି, ଚିକେନ ଚାଉମିନ। ଭୋକ ଜୋରସୋର ଏବେ ହବ। ଖାଇକି ପୁରା ଥଣ୍ଡା ପାଗରେ ଚାଉମିନ, ଗରମ ଗରମ ନୁଡଲ୍ସ ଖାଇଲେ ଯାହା ମଜା। ରେସିପିଟା ଦେଖା ହେଇନି, ରେସିପିଟା ୟାର ପରେ ଦେଖା ହବ କେବେ।
ପରେ ନାହିଁ, ଯଦି କମେଣ୍ଟରେ ଜଣେଇବେ, ଦେନ୍ ଚିକେନ୍ ଚାଉମିନର ମୁଁ ରେସିପି ନିହାତି ରଖିବି। ମାନେ ସବୁ ମିଶେଇଛି, ଟିକେ ଭେଜିଟେବୁଲ୍ସ ଅଛି, ଚିକେନ୍ ଅଛି ଆଉ ଏଗ୍ସ ବି ଅଛି।
ଚାଲନ୍ତୁ, ହେଇଗଲାଣି, ଖାଇବା। ଫାଷ୍ଟ ଫୁଡ।
ପୁରା ଫାଷ୍ଟ ଫୁଡ୍।
ମସ୍ତ।
ଏବେ ଚିକେନ୍ ପାଇଁ ଏଇଠି ମୁଁ ମସଲା ବନେଇ ଦେଉଛି ଅଦା, ରସୁଣ, ପିଆଜ ଦେଇକି। ଏଇଥିରେ ଅଲରେଡ଼ି ଚିକେନରେ ମୁଁ ହଳଦୀ, ଲୁଣ, ସୋରିଷ ତେଲ ଗୋଳେଇକି ରଖିଦେଇଛି। ଚାଲନ୍ତୁ, ଆଳୁ ନହେଲେ ତ ହେବନି, ତ ଆଳୁ ଟିକେ ଚାଲନ୍ତୁ ଏଠି ଭାଜିଦେବା। ଏବେ ପିଆଜ ମୋର ହେଇଗଲାଣି, ତ ଏବେ ମୁଁ ମସଲା ଦେଇ ଦେଉଛି, ଯେଉଁ ମସଲା ଏବେ ଯେଉଁ ବାଟିଥିଲି। ତ ଆଜି ଯେହେତୁ ରବିବାର, ଆପଣ ଜାଣିଛନ୍ତି ରବିବାରେ ମୁଁ କିଛି ସ୍ପେଶାଲ ବନାଏ। ସ୍ପେଶାଲ ମାନେ ପୁରା ସେ ଚିକେନ୍ ହଉ, ମଟନ୍ ହଉ, ଚିଙ୍ଗୁଡ଼ି ହଉ, ମାଛ ହଉ, କିଛି ବି ବନାଏ।
ତ ଯେହେତୁ ସପ୍ତାହ ସାରା ଖାଇନଥିଲୁ, ମୁଁ ଭାବିଲି ଆଜି ମୁଁ ତ ସବୁବେଳେ ମାନେ ସ୍ପେଶାଲ ଲଞ୍ଚ ବନାଏ। ମୁଁ ଭାବିଲି ଆଜି ତ ସ୍ପେଶାଲ ଲଞ୍ଚ ହେଇପାରିଲାନି ଆମର, ତ ସେଥିପାଇଁ ଡିନରରେ ବନିଗଲା। ଆମେ ବୁଲି ବାଲିକି ଆସିଲା ପରେ ଚିକେନ ଧରି ପଳେଇ ଆସିଥିଲୁ। ତ ଏପଟେ ମୋର ଭାତ ହେଇଯାଇଛି, ଭାତ ବନେଇ ମାନେ ଅଲରେଡ଼ି ହେଇସାରିଲାଣି। ଏପଟେ ଚିକେନ ତରକାରୀ ମୁଁ ବନଉଛି। ଚିକେନ ତରକାରୀ ପିଆଜ ଭାଜି ଦେଇଥିଲି, ମସଲା ପକେଇ ଦେଇଛି ନା। ତ ଚିକେନ ଟିକେ ଆଳୁ ପକେଇକି ଓଡ଼ିଶା ଷ୍ଟାଇଲ୍ ବନେଇଦେବା। ଆଉ ଏବେ ମୋର ମସଲା ବନେଇକି ରେଡ଼ି। ଏବେ ଚିକେନଟା ପକେଇଦେବା। ଟିକେ ଛାଡ଼ିଦେବା, ଚିକେନରୁ ପାଣି ବାହାରିଗଲେ ଭଲସେ ଆଳୁ ପକେଇକି ଆଉ ଟିକେ ଭଲସେ କଷିଦେବା, କଷିକି ଦେଇଦେବା। ଆଉ ଏବେ ଚିକେନ କଷା ହେଇଗଲାଣି। ଚାଲନ୍ତୁ ଟିକେ ଆଳୁ ପକେଇଦେବା, ଆଉ ଟିକେ କଷେଇଦେବା। ଆଳୁ ପକେଇଦେବା, ଟିକେ ଆଉ ଟିକେ କଷିଯାଉ, ପାଣି ଦେଇକି ଘୋଡ଼େଇଦେବା। ଆଉ ଏବେ ଚିକେନ ବନିକି ରେଡ଼ି, ଚାଲନ୍ତୁ ଖାଇବା। ଚିକେନ ଦେଖିକି ଲୋଭ ଲାଗୁଥିବ ଆପଣମାନଙ୍କୁ। ତ ଯେହେତୁ ସଣ୍ଡେ, ଆପଣମାନେ ବି ବନେଇକି ଖାଆନ୍ତୁ। ମୁଁ ତ ଖାଉଛି, ଆପଣମାନେ ବି ବନେଇକି ଖାଆନ୍ତୁ। ତ ଚାଲନ୍ତୁ ଖାଇବା। ଖାଇଦେବା ଚିକେନ୍ ଆଉ ରାଇସ୍। ସବୁବେଳେ ରାତିରେ ଆମେ ଭାତ ଖାଉ, ଏ ସରି, ରୁଟି ଖାଉ, କାହିଁକିନା ଆଜି ଆପଣମାନେ ଜାଣିଥିବେ ସିଟିରୁ ଆମେ ଆସିଲା ପରେ ଏତେ ଭାତ କିଛି ଖାଇନୁ, ଆଡ଼ୁ ସାଡ଼ୁ ଖାଇଛୁ। ତ ଏବେ ଆଦ୍ବିକ, ୱେଟ୍ ବାବା, ହଁ ମାମା ଦେବ ମାମା ଏ ଶୁଣ। ଯେହେତୁ ଆମେ ସବୁବେଳେ ପ୍ରାୟ ରାତିରେ ରୁଟି ଖାଉ, ତ ସେଇ ଜିନିଷ ଆଜି ଖାଇନଥିଲୁ, ତୁମେ ଭାତ ଖାଉଛୁ। ତ ଚାଲନ୍ତୁ ଖାଇବା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, good night. Advik, say good night. Okay, say bye. Okay, you say bye. Bye bye. Say bye.
Bye.
Yes. So bye bye. Good night.